ମୋ ଝିଅକୁ ପ୍ରବଳ ଥଣ୍ଡା ଜ୍ୱର। ଆଜି ପାଣି ତାଙ୍କର ଭରିବେ। ସେ ହାଣ୍ଡି ବାଲ୍ଟି ଫାଲ୍ଟି ସବୁ ଆଣ। ଆଜି ମୋତେ ଥଣ୍ଡା, ତମେ ସବୁ ପାଣି ଭରିବ।
ମତେ ଥଣ୍ଡା ହେଇଯିବ ଭରୁ ଭରୁ।
ଆମକୁ ପ୍ରବଳ ଥଣ୍ଡା ଜ୍ୱର ହେଇଛି ନା କ'ଣ? ମୋ ଝିଅକୁ ହେଇଛି, ମୋତେ ବି ହେଇଛି। ଓ ହେଇ, ମୋ ଝିଅ ଖେଳୁଛି।
ଏତେ ଥଣ୍ଡା କ'ଣ ପାଇଁ ହଉଛି?
ସେ ପାଣି ବାଲ୍ଟିଟା ଆଗେ ଦିଅ, ସେ କର ପଦାରେ ରଖ।
ତମ ମା ଝିଅକୁ ଥଣ୍ଡା କାହିଁ ଏମିତି ହଉଛି?
ଥଣ୍ଡା ଧରୁଛି ଆଉ ଥଣ୍ଡା ଦିନଟା ଥଣ୍ଡା ଧରିବନି ଆଉ କ'ଣ ହବ?
ଝିଅ ସ୍କୁଲ ସେଇଥିପାଇଁ ଗଲା। ପେନସିଲ୍ ନା କୋଉଠି ରଖିଛି କାଠ ଉପରେ।
ଏଠି କ'ଣ ଥୁଆ ହେଇଛି ମାନ? ପେନସିଲ୍ କ'ଣ ବ୍ୟାଗରୁ ବାହାର କରିକି ଆଣି ଏଠି ଥୋଇଛୁ? ସ୍କୁଲ ଗଲା ନା ସେଇଥିପାଇଁ। ଥଣ୍ଡା ଜ୍ୱର ହେଇଥିଲା ପରେ ତୋତେ ମନା କନି ସ୍କୁଲକୁ ଯାଆନା। ତୁ କ'ଣ ଘରେ ରହିକି ଏମିତି ଚଗଲା ଦୁଷ୍ଟ ଫୁଷ୍ଟ ହବୁ? ଯା ପଦାରେ ଆଗେ ପାଣି ଭରିଦିଅ, ତାପରେ ଏ ହାଣ୍ଡି ମାଣ୍ଡିଆ କେତେରେ ଆଜି ପାଣି ଭରିବ। ଥରେ ଦିନେ ଆଜି ପାଣି ଭର, ଜାଣିବ ଥଣ୍ଡା ଧରିବ କି ନାହିଁ। ପାଣି କେତେ ଧୀରେ ଧୀରେ ଆଉଛି। ହାଣ୍ଡି ମାଣ୍ଡିଆ ଆହୁରି ବି ବହୁତ ଜିନିଷ ଅଛି ପାଣି ରଖିବା। ଆସିଲା।